ମେଷ ରାଶି, Page of Wands, Queen of Cups, the Sun card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏଥିପାଇଁ କି ଆପଣଙ୍କୁ ଆଜି ଗୁରୁଜନଙ୍କ ଠାରୁ ମଧ୍ୟ ଗାଇଡାନ୍ସ ମିଳିଯିବ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ବହୁତ ବଢ଼ିଆ ରହିବ। ଆଜି ଆପଣ କିଛି ଉଚ୍ଚ ଅଫିସରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ତାଙ୍କଠାରୁ କିଛି ଆପଣଙ୍କୁ ପ୍ରଶଂସା ମିଳିବ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଆପଣଙ୍କର ଡିଷ୍ଟାନ୍ସ କିଛି କାର୍ଯ୍ୟ କରିବାରେ ଅଛି, ଲଙ୍ଗ୍ ଡିଷ୍ଟାନ୍ସରେ କିଛି ଯିବାକୁ ଅଛି, ଏସବୁ ଦିଗରେ ଯେଉଁମାନେ ଆବ୍ରୋଡ଼ ଯିବାକୁ ଅଛି, କିଛି ଷ୍ଟେପ୍ ନିଅନ୍ତୁ, ସହଜ ହେଇଯିବ ଆପଣଙ୍କର। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆଜି ଆପଣ ଖୁସି ଦେବେ ଆଉ ସେମାନଙ୍କ ଠାରୁ କିଛି ଖୁସି ବି ପାଇବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ଅଁଳା ଆପଣ ଆଜି ଖାଆନ୍ତୁ, ଅନ୍ୟ କାହାକୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, Ten of Swords, Ace of Wands, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଠିକ୍ ଭାବରେ କରିବା ପାଇଁକି କିଛି ଟ୍ରାଏ କରିବେ, କିଛି ତ ଷ୍ଟେପ୍ ନେବେ ଆଉ ନିଅନ୍ତୁ। ପ୍ଲାନିଂ ଅନୁସାରେ କରନ୍ତୁ, କାର୍ଯ୍ୟ ଆଗକୁ ବଢ଼ିବ। ଆପଣଙ୍କର କିଛି କିଣାକିଣି କରିବା, ପ୍ରୋଜେକ୍ଟ ୱାର୍କ କରିବାର ଅଛି, ଇନଭେଷ୍ଟମେଣ୍ଟ କରିବାର ଅଛି, ଏଇ ଦିଗ ଅବଶ୍ୟ ଠିକ୍ ରହିବ। ଆପଣଙ୍କୁ ଆଜି କିଛି ରିଆରେଞ୍ଜ କରିବେ, ଅଫିସକୁ ହେଉ ନହେଲେ ଆପଣ ଘରକୁ ହେଉ ସଜାଡ଼ିବା, ଘର ପାଇଁକି କିଛି କିଣାକିଣି କରିବା, ଏଇ କାର୍ଯ୍ୟ କରିବେ। ଆପଣଙ୍କର କୌଣସି ବ୍ୟକ୍ତି, ଘରର କୌଣସି ସଦସ୍ୟଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆଜି ମାଆଙ୍କ ସହିତ କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କୁ କୌଣସି ବଡ଼ ଆକାରରେ କିଣାକିଣି କରିବା, ଗାଡ଼ି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ ପାଇଁକି ଆଜି କିଛି ବ୍ୟକ୍ତି ଆପଣଙ୍କୁ ଫାଇନାନ୍ସିଆଲ ବି ହେଲ୍ପ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସିରିୟସଲି କରିବାକୁ ବାଧ୍ୟ ହେବ। ଆଜି ସୁପରଫିସିଆଲି କିଛି ବି କରିପାରିବେ ନାହିଁ। ଆପଣଙ୍କୁ ଆଜି ଏକ ନୂଆ ଦାୟିତ୍ୱ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଚଉରା ମୂଳରେ ଦୀପଟିଏ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Cups, the Death card, the Magician card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ତ ବହୁତ ବଢ଼ିଆ ଅଛି, କାମ ବି ହେଇଯିବ। ଆପଣଙ୍କୁ ଆଜି ଫୋନ୍ ଦ୍ୱାରା ମଧ୍ୟ କିଛି କାମ ହେଇଯିବ। ଆପଣ ଫୋନ୍ କରିକି କଥାବାର୍ତ୍ତା କରିନିଅନ୍ତୁ। ଏକ ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ଠିକ୍ ହେଇଯିବ। ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗ ଆଜି ବହୁତ ଭଲ ରହିବ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। କୌଣସି କାମକୁ ନେଇକି ଆପଣ ଚାହୁଁଥିଲେ କିଛି ରିମଡେଲିଂ କରିବା ବା କିଛି ନୂଆ ପ୍ରକାର ଚେଞ୍ଜ କରିବା, କୌଣସି ସିଚୁଏସନ୍କୁ ଏକ ନୂଆ ରୂପ ଦେବା, ଏସବୁ ଦିଗ ଆଜି ଭଲ ହେଇଯିବ। ସହଯୋଗ ବି ମିଳିବ, ନୂଆ ଉତ୍ସାହ ଆପଣଙ୍କୁ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ପଡ଼ୋଶୀଙ୍କ ସହିତ ଆଜି ଭଲରେ କଟିବ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଆପଣ ବିଭିନ୍ନ ଦିଗରୁ ଲାଭ ପାଇବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଛୋଟ ଗ୍ରୀନ୍ର ଏକ କପଡ଼ା ବା ଗ୍ରୀନ୍ ରୁମାଲ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଚାନ୍ସ ଆପଣଙ୍କର ହାତରୁ ଚାଲି ଯାଇପାରେ। ଆପଣଙ୍କୁ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ପାଦର କିଛି ଆଘାତ ଲାଗିପାରେ, ଜୋତା ଚୋରିର ବି ସମ୍ଭାବନା ଅଛି। ଆପଣଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସୁଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କର ଆଜି ନିଦ ଠିକ୍ ଭାବରେ ହେବ ନାହିଁ। ଯେଉଁମାନଙ୍କର କିଛି ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି ବା କୌଣସି ଦିଗରେ ଆପଣ କିଛି ଟେନସନରେ ଅଛନ୍ତି, ଆଜି ରିଲାକ୍ସ ହେଇପାରିବେ ନାହିଁ, ଟେନସନ୍ ବଢ଼ିବାର ଚାନ୍ସ ଅଧିକ ଅଛି। କେୟାରଫୁଲ୍ ରୁହନ୍ତୁ, ସେଇ ଅନୁସାରେ ଆପଣଙ୍କର କାମ ସବୁ କରନ୍ତୁ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଆପଣ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଯଦି ଆପଣଙ୍କୁ କେହି ବ୍ୟକ୍ତି ବ୍ଲେମ୍ କରୁଛି କିମ୍ବା କିଛି ଡିଷ୍ଟର୍ବରେ ଅଛନ୍ତି, ଡିସ୍ପ୍ୟୁଟ୍ରେ ଅଛନ୍ତି, ଆପଣ ସମାଧାନ ଜଲ୍ଦି ଖୋଜନ୍ତୁ ନାହିଁ, ମିଳିବାର ହେବ ନାହିଁ। ଆପଣ ସେଥିପାଇଁ କି ସେଇ ଅନୁସାରେ କାମ କରନ୍ତୁ, ଚିନ୍ତାଧାରାକୁ ରଖନ୍ତୁ, ନଚେତ୍ ସିଚୁଏସନ୍ କିଛି ଚେଞ୍ଜ ହେଇଯିବ, ଲାଷ୍ଟ ମୋମେଣ୍ଟରେ ଆପଣ କଷ୍ଟ ପାଇବେ। ଆପଣଙ୍କର ଆଜି କିଣାକିଣି କରିବା, ଖର୍ଚ୍ଚ ଯଦି ଅଛି, ଅବଶ୍ୟ ଏ ଦିଗରେ ଠିକ୍ ରହିବ।
କାହାକୁ ଅଧିକ ପଇସା ଦିଅନ୍ତୁ ନାହିଁ, ଆଜି ଧାର ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଜଟା ତୁଳସୀ ଭଗବାନ କୃଷ୍ଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Cups, Ace of Pentacles, Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି। ଦାୟିତ୍ୱକୁ କରିବା ପାଇଁ କି ଆପଣ ଆଜି ଟ୍ରାଏ ବି କରନ୍ତୁ, କାରଣ ଆଗକୁ ବଢ଼ିବେ ଆପଣ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଏସବୁ ଯଦି ଅଛି, ଇଏ ବି ଆଜି ଭଲ ରହିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ସାହାଯ୍ୟ ଦ୍ୱାରା ମଧ୍ୟ ଆପଣ ନୂଆ ଏକ ଷ୍ଟେପ୍ ନେବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଡିଫିକଲ୍ଟ ଚାପ୍ଟରକୁ ଆରମ୍ଭ କରନ୍ତୁ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା ମଧ୍ୟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ଲାଇଫରେ ଯିଏ ଇମ୍ପୋର୍ଟାଣ୍ଟ ଅଛନ୍ତି, ତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ହୋଟେଲ ଯାଇପାରନ୍ତି, ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କୁ ଆଜି କିଛି ବୁଦ୍ଧି ଜ୍ଞାନ ଆସିବ। ଯେଉଁ କାମକୁ ଆପଣ କରିପାରୁନଥିଲେ ଠିକ୍ ଭାବରେ ବା କିଛି ଦିଗ ମିଳୁନଥିଲା, ଆଜି ଏକ ଦିଗ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଯାତ୍ରା କରିବେ ଯଦି, ଯାତ୍ରା ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Wands, Six of Wands reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ମନର ବଳ ହିଁ ଶ୍ରେଷ୍ଠ ପୁଞ୍ଜି। ଆଉ କିଛି କାହା ପାଖରୁ ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି କାମକୁ କରିବା ପାଇଁକି ଆପଣ ବାରମ୍ବାର ଟ୍ରାଏ କରିବେ, ଠିକ୍ଠାକ୍ ନହେଲା ପର୍ଯ୍ୟନ୍ତ ଆପଣ ଆଜି ଛାଡ଼ିବେନି। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମର ପଛରେ ପଡ଼ିଯିବେ କିମ୍ବା ଆପଣ ପଛରେ କିଏ ପଡ଼ିକି ଆପଣଙ୍କୁ ଇରିଟେଟ୍ କରିପାରନ୍ତି କିମ୍ବା ଆପଣ ବି କରିପାରନ୍ତି। ଆଜି କୌଣସି ଜିନିଷ ଏପଟ ସେପଟ ହେଇଯିବ, ହଜିଯିବ, ଆପଣ ମିଳିବାରେ କିଛି ପ୍ରୋବ୍ଲେମ୍ ହେବ, ସେଥିରେ ବି ଟାଇମ୍ ୱେଷ୍ଟ ହେବ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି କାର୍ଯ୍ୟକୁ ନେଇକି କିଛି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ନୂଆ କାର୍ଯ୍ୟ ପସନ୍ଦ ନାହିଁ, ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Wands, Three of Swords, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଇଚ୍ଛା ପୂରଣ ହେବ। ଆପଣଙ୍କର ବନ୍ଧୁଙ୍କ ଦ୍ୱାରା ଲାଭ ମଧ୍ୟ ପାଇବେ। ଏକ ନୂଆ ବନ୍ଧୁ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଆପଣଙ୍କ କଥା, ଆପଣଙ୍କର ଯଦି ପ୍ରୋଜେକ୍ଟ କିଛି କରିବାକୁ ଅଛି, ଶୋ କରିବାକୁ ଅଛି, ଆପଣ ଆଜି କରନ୍ତୁ, ଆ ଦ୍ୱାରା ବି ଲାଭ ପାଇବେ। ଯାତ୍ରା ତ ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ଗେଟଅପ୍କୁ ନେଇକି ବି ପ୍ରଶଂସା ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ଅଛି, ଏଇ ଦିଗ ବି ଆଜି ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ପେଣ୍ଡିଂ ମନି ବି ପ୍ରାପ୍ତି ହେବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ, ପବ୍ଲିକ୍ ସେକ୍ଟରରେ କିଛି କାମ କରିବାକୁ ଅଛି, ଏସବୁ ଆଜି ଆରାମରେ ହେଇଯିବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ପିଜୁଳି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Cups, Queen of Swords, Page of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ଦୁଇଟା କାମ କରିବାକୁ ଅଛି, ଏଇଟା କରିବି କି ସେଇଟା କରିବି, ଏଇଥିରେ ଆଜି ଛନ୍ଦି ହେଇଯିବେ। ତା ସତ୍ତ୍ୱେ ଦୁଇଟା କାମ ବାଧ୍ୟ ହେବେ କରିବା ପାଇଁକି। ତେଣୁ ମାଇଣ୍ଡରେ ବେଶୀ କଥା ପୁରେଇଲେ କାମ ବିଗିଡ଼ି ଯାଇଥାଏ। ଗୋଟିଏ କାମକୁ ଭଲ ଭାବରେ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଏ ଦିଗ ଅବଶ୍ୟ ଭଲ ରହିବ। ଆପଣଙ୍କୁ କୌଣସି ଦାୟିତ୍ୱ ମିଳିବ, ଏ କାର୍ଯ୍ୟକୁ କରିବା ପାଇଁକି ବାଧ୍ୟ ହେବେ। ଆପଣ କାର୍ଯ୍ୟକୁ ପକେଇକି ରଖନ୍ତୁ ନାହିଁ, ଯେଉଁଟାକି ବହୁତ କରିଥାନ୍ତି। ବେଳେବେଳେ ମୁଡ଼୍ ଉପରେ ଡିପେଣ୍ଡ କରେ, କାର୍ଯ୍ୟ ଆପଣଙ୍କର ନେଗ୍ଲେକ୍ଟ ହେଇଯାଏ। ଯେଉଁ କାର୍ଯ୍ୟ କରିବା କଥା ଆପଣ ସେଇଟାକୁ ଷ୍ଟ୍ରଙ୍ଗଲି ଆପଣ କରିବା ପାଇଁକି ଟ୍ରାଏ କରନ୍ତୁ। ସବୁ ପେଣ୍ଡିଂ କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ। ତ ଆରମ୍ଭ ତ କେବେ ହେବ ଭାବିଲେ ନୁହଁ, ଆପଣ ଆଜି ଆରମ୍ଭ କରନ୍ତୁ। କୌଣସି ଅଫିସର ଦାୟିତ୍ୱ ମିଳିବ, ତାକୁ ମଧ୍ୟ କରିବେ। ଆପଣଙ୍କୁ କୌଣସି ମିଟିଂ ଡିସ୍କସନ୍ ଯଦି ଅଛି, ଏଥିରେ ଆପଣ ଭାଗ ନିଅନ୍ତୁ, କଥାବାର୍ତ୍ତା କରନ୍ତୁ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଆଜି କିଛି ଅଁଳା ବାଣ୍ଟି ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ।
ଧନୁରାଶି, Nine of Cups, King of Wands, Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମକୁ, ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ଦେବେ। ଆପଣ ଆଜି ହାୟର ଅଥରିଟିଙ୍କ ସହିତ କିଛି ମିଟିଂ ଅଛି କିମ୍ବା କଥାବାର୍ତ୍ତା ଅଛି, ଇଏ ବି ଭଲ ରହିବ। ଯେଉଁମାନେ ଦୂର ଯାତ୍ରା କରୁଛନ୍ତି, ସ୍ପିରିଚୁଆଲ କାର୍ଯ୍ୟ କରୁଛନ୍ତି, ଆପଣ ଆଜି ଯାତ୍ରା ବହୁତ ଭଲ ରହିବ। ମହିଳାମାନେ, ଆପଣଙ୍କୁ ଆଜି ପିଲାମାନଙ୍କର କିଛି ଶୁଭ ଖବର ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଯଦି କିଛି କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ପରିବାରରେ କିଛି ଶୁଭ କାର୍ଯ୍ୟ ହେବ, ଏଇ ଦିଗରେ କିଛି ନ୍ୟୁଜ୍ ପାଇବେ। ଖାଦ୍ୟ ତ ଆଜି ପସନ୍ଦର ବି ମିଳିଯିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କୁ ଆଜି କିଛି ଅଫର୍ ମିଳିବ ବା କୌଣସି ଶୁଭ ନ୍ୟୁଜ୍ ପ୍ରାପ୍ତି ହେବ। ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଏହି ସମୟରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ କିଛି ସୁବିଧା ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ଲୁଣି ଖାଦ୍ୟ କୌଣସି ବ୍ୟକ୍ତିକୁ ଖାଇବାକୁ ଦିଅନ୍ତୁ, ଘରର ବାହାର ବ୍ୟକ୍ତିଙ୍କୁ। ଦିନ ଆହୁରି ସୁନ୍ଦର ରହିବ। ମକର ରାଶି, Two of Swords reverse, King of Pentacles, Six of Pentacles। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅର୍ଥ ଅନର୍ଥର କାରଣ ହେଇଯିବ। ଯେମିତି ଆସିବ ସେମିତି ଆଜି ଖର୍ଚ୍ଚ ହେଇଯିବ। କୌଣସି ଡିସ୍ପ୍ୟୁଟ୍ରେ ଆଜି ପଡ଼ିଯାଇପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କୁ ଯଦି କେହି ବ୍ୟକ୍ତି କିଛି ଇରିଟେଟ୍ କରୁଛନ୍ତି, ଆଜି ଇରିଟେଟ୍ ହୁଅନ୍ତୁ ନାହିଁ। ନିଜର ଯେତିକି କାମ ଅଛି ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଫୋର୍ସଫୁଲି କରିବାକୁ ଅଛି, ବିଜି ରହିବେ କାମକୁ ନେଇକି। ଏକ ଛୋଟ କଥାକୁ ଧରି ବସିକି ଆପଣ କିଛି ବଡ଼ ଜିନିଷକୁ ଲସ୍ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଯଦି ବି ଆପଣଙ୍କୁ ହେଲ୍ଥ ପ୍ରୋବ୍ଲେମ୍ କିମ୍ବା କିଛି ଡିସ୍ପ୍ୟୁଟ୍ରେ ଆଜି ଲିଗାଲ୍ କାମ ଅଛି, ଏଥିରେ ବହୁତ ଭଲ ଭାବରେ ଆପଣ ୱାଚ୍ କରନ୍ତୁ। ଆପଣଙ୍କର ଆଜି ଶତ୍ରୁ ପୀଡ଼ା ଅଛି, ଲୋନ୍ ସମ୍ବନ୍ଧିତ ଡିସ୍ପ୍ୟୁଟ୍ ସମ୍ବନ୍ଧିତ କାମରେ ଫସିଯିବେ, ସେଥିପାଇଁକି ଆଗରୁ ସତର୍କ ହେଇଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Fool card, Knight of Pentacles, Queen of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ। ଘରୁ ବାହାରୁ ସମ୍ମାନ ମିଳିବ। କିଛି ପେଣ୍ଡିଂ କାମ ଆଗକୁ ବଢ଼ିବ। ବିଜନେସମ୍ୟାନ୍ ସକ୍ସେସ୍ ହେବେ। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କୁ କିଛି ଏ ଦିଗରୁ କିଛି ନ୍ୟୁଜ୍ ମିଳିବ, ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆଜି ଆପଣ ବିଜି ସିଡ୍ୟୁଲ୍ ରହିବ, କିନ୍ତୁ କମ୍ଫର୍ଟେବୁଲ୍ ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଅଁଳା ଆଜି ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, ଦ ହାଇ ପ୍ରିଷ୍ଟ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, କୁଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଦିଗରେ କଷ୍ଟ ପାଇପାରନ୍ତି। ଫାଇନାନ୍ସ ଦିଗ ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, ମେଡ଼ିକାଲ ଦିଗରେ ହେଇପାରେ। ଯେଉଁ ଦିଗ ଯାହାର ଅଛି, ଏସବୁ ଦିଗରୁ ଆପଣ ଆଜି ଆଗରୁ ସତର୍କ ହୁଅନ୍ତୁ। ଛୋଟ ଛୋଟ କାମକୁ କରିବାରେ କରିବାରେ ଦିନ କିଛି ସମୟ ଚାଲିଯିବ। ଆଉ ରେଷ୍ଟ ଯାହା ରହିଲା ସେତିକ ଆପଣଙ୍କୁ କିଏ ବିରକ୍ତ କରେଇଦେବେ, ସେ କଥା ଭାବିବେ, ଇମୋସନ୍ ବି ରହିବେ। ଆପଣଙ୍କୁ କେହି ଲୋକ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ଆକ୍ସିଡେଣ୍ଟ ହେବାର କିଛି ଅଛି। ଆପଣ କୌଣସି କରିଥିବା କାମ, ଯେଉଁ କାମ ରଙ୍ଗ କାମ କରିଛନ୍ତି, ସେ କାମର ଆଜି କିଛି ଫଳ ମିଳିବ କିମ୍ବା ଆପଣ ଆଜି କିଛି ଭୁଲ କାମ ବି କରିପାରନ୍ତି, ସେଥିପାଇଁକି ସତର୍କ ରୁହନ୍ତୁ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଜି ନ ପଶିବା ବହୁତ ଭଲ ରହିବ। ଆପଣଙ୍କର ଯେଉଁମାନଙ୍କର କୋର୍ଟ କଚେରୀ କାମ ଅଛି, ଏଇ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଆପଣ ଜଗିକି ଟିକେ ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ଅଁଳା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।